ରାଜ୍ୟରେ କରୋନା ଏବଂ ବାତ୍ୟା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ମାସେ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଦୂରତା ବଜାୟ ରଖିବାକୁ ଆହ୍ୱାନ। ଭଲ କାମ କରିଥିବାରୁ ସରପଞ୍ଚ ଓ ଅଧିକାରୀଙ୍କୁ ପ୍ରଶଂସା। ଟ୍ରେନ୍ ଓ ବିମାନ ଚଳାଚଳ କରିଥିବାରୁ ସତର୍କ ରହିବାକୁ ପରାମର୍ଶ। କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ରାଉରକେଲାରେ ତୁମୁଳକାଣ୍ଡ। ଭାଙ୍ଗିଲେ ବ୍ୟାରିକେଡ୍। ପୋଲିସ ଓ ସାମ୍ବାଦିକଙ୍କ ଉପରକୁ ପଥର ମାଡ଼, 12 ଆହତ। ଉତ୍ତେଜନା, ଫୋର୍ସ ମୁତୟନ। ସ୍ଥାନୀୟ ଲୋକଙ୍କ ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ସୁବର୍ଣ୍ଣପୁରକୁ ଛୁଇଁଲା ଭାଇରସ। କରୋନା କବଳରେ ରାଜ୍ୟର 29ଟି ଜିଲ୍ଲା। ଭାଇରସ ମୁକ୍ତ ରାୟଗଡ଼ା। ପ୍ରଶାସନ ପଦକ୍ଷେପ ଏବଂ ଲୋକଙ୍କ ସଚେତନ ଯୋଗୁଁ ମିଳିଲା ସଫଳତା। ମୋଟ ସଂକ୍ରମିତଙ୍କ ସଂଖ୍ୟା 1500 ପାର। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 84। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ସେବାୟତ ସଂଖ୍ୟା ହ୍ରାସ ନେଇ ସସ୍ପେନ୍ସ ଜାରି। ଦଇତାପତିଙ୍କ ପରେ ଖୁଣ୍ଟିଆ ନିଯୋଗ ଦେଲା ତାଲିକା। କାଲିଠୁ ଦଇତାପତି ଓ ଗରାବଡ଼ୁ ନିଯୋଗ ସେବାୟତଙ୍କ କରୋନା ଟେଷ୍ଟ। ରଥଖଳାରେ ଜୋରସୋରରେ ଚାଲିଛି କାମ। ତିନି ତିନି ଥର ସ୍ଥଗିତ ପରେ ଆରମ୍ଭ ହେଲା ମ୍ୟାଟ୍ରିକ ମୂଲ୍ୟାୟନ। କଟକ, ଭୁବନେଶ୍ୱର ସମେତ 60ଟି କେନ୍ଦ୍ରରେ ଖାତା ଦେଖା। ମୂଲ୍ୟାୟନ ପୂର୍ବରୁ ସାନିଟାଇଜ ହେଲା କେନ୍ଦ୍ର। ସାମାଜିକ ଦୂରତା ରକ୍ଷା କରି ଚାଲିଲା ଖାତା ଦେଖା। ଏବଂ ଯାଜପୁର ରଗଡ଼ିର ଚଗଲା ପିଲା ଖୁଦୁ। ଟ୍ରାନ୍ସଫର୍ମର ଉପରକୁ ଚଢ଼ି ବସିଲା, ଝୁଲିଲା 5 ବର୍ଷର ଶିଶୁ। ବିଦ୍ୟୁତ୍ ସଂଯୋଗ ନଥିବାରୁ ଟଳିଲା ବଡ଼ ବିପଦ। ପୋଲିସ ଓ ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ତଦନ୍ତ।